ଦର୍ଶକ ବନ୍ଧୁ, ଆଜିର ଦିନରେ ସରକାରୀ ଚାକିରିର କ୍ରେଜ୍ କେତେ ତାହା ଆମେ ସମସ୍ତେ ଜାଣିଛେ। କେତେବେଳେ ସରକାରୀ ଚାକିରିଟିଏ ପାଇଁ ବିଜ୍ଞପ୍ତି ବାହାରିବ ଏବଂ ଲକ୍ଷ ଲକ୍ଷ ସଂଖ୍ୟାରେ ଆଶାୟୀ ମଧ୍ୟ ଅନେଇକି ବସିଥାନ୍ତି, ଫର୍ମ ପୂରଣ କରନ୍ତି ଏବଂ ପରୀକ୍ଷା ହଲ୍କୁ ଯାଇଥାନ୍ତି। କିନ୍ତୁ ଆଜି ମୁଁ ଆପଣଙ୍କ ସାମ୍ନାରେ ଗୋଟିଏ ଏମିତି ଘଟଣା ରଖିବି, ଯାହା ସରକାରୀ ଚାକିରି ପାଇଁ ଯେଉଁ ପରୀକ୍ଷା କରାଯାଉଛି ସେଇ ପ୍ରଶ୍ନପତ୍ରକୁ ନେଇ ଆପଣଙ୍କ ଭାବନାକୁ ବଦଳାଇ ଦେବ। ସୀମା ସୁରକ୍ଷା ବଳ ଜିଡି କନେଷ୍ଟବଳ ପରୀକ୍ଷା ଓଡ଼ିଆ ସମେତ 13ଟି ଆଞ୍ଚଳିକ ଭାଷାରେ ମଧ୍ୟ ଦେଇହେବ। କିଛିଦିନ ତଳେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଏନେଇ ବିଜ୍ଞପ୍ତି ପ୍ରକାଶ କରିବା ପରେ ଚାରିଆଡ଼େ ଖୁସି ପ୍ରକାଶ ପାଇଥିଲା। କିନ୍ତୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ ଓଡ଼ିଆ ଭାଷାରେ କରାଯାଇଥିବା ପ୍ରଶ୍ନପତ୍ର ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏଭଳି ବେପରୁଆ ଭାବେ ପରୀକ୍ଷା କରି ପିଲାଙ୍କ ଭାଗ୍ୟ ସହିତ ଖେଳାଯାଇପାରେ ଜାଣିଲେ ଯେକୌଣସି ଲୋକ ବିସ୍ମିତ ହୋଇଯିବେ। ଆଜି ଗୃହ ଓ ନଗର ଉନ୍ନୟନ ବିଭାଗର ଆକାଉଣ୍ଟାଣ୍ଟ ଗ୍ରୁପ୍ ବି ପଦବୀ ପାଇଁ ପରୀକ୍ଷା କରିଥିଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ। ଯେଉଁଭଳି ଓଡ଼ିଆ ଭାଷାରେ ପ୍ରଶ୍ନପତ୍ର କରାଯାଇଥିଲା ତାହା କିପରି ସମ୍ଭବ ହେଲା ତାହା ମଧ୍ୟ ଆଶ୍ଚର୍ଯ୍ୟର କଥା। ପ୍ରଶ୍ନପତ୍ରର ଅକ୍ଷରଗୁଡ଼ିକ ଓଡ଼ିଆରେ ଥିଲା, କିନ୍ତୁ ଗୋଟିଏ ଶବ୍ଦ ମଧ୍ୟ ବୁଝିବା ସମ୍ଭବ ନଥିଲା। ଯଦିଓ ସବୁ ଥିଲା କମ୍ପ୍ୟୁଟର ଜନିତ ତ୍ରୁଟି, କିନ୍ତୁ ତାକୁ ଯାଞ୍ଚ କରା ନ ଯାଇ ପରୀକ୍ଷାର୍ଥୀଙ୍କ ଭବିଷ୍ୟତ ସହ ଖେଳିବାକୁ କିଏ ସାହସ କଲା ତାହା ସବୁଠୁ ବଡ଼ ପ୍ରଶ୍ନ। ଓଡ଼ିଶାରେ ପରୀକ୍ଷା ହେବ, ଓଡ଼ିଆ ଭାଷାରେ ପ୍ରଶ୍ନପତ୍ର ପ୍ରସ୍ତୁତ ହେବ, ଆଉ ସେଥିରେ ପୁଣି ଏପରି ତ୍ରୁଟି ହେବ, ତାକୁ ଗ୍ରହଣ କରିବା ମୁସ୍କିଲ। ଗଣିତ ଠାରୁ ସାଧାରଣ ଜ୍ଞାନ ପର୍ଯ୍ୟନ୍ତ ସବୁ ପ୍ରଶ୍ନ ବିକୃତ ଓଡ଼ିଆରେ ଲେଖାଯାଇଛି। ସରକାରୀ ଚାକିରି ପାଇଁ ହଜାର ହଜାର ପରୀକ୍ଷାର୍ଥୀ ଦୀର୍ଘ ଦିନ ଧରି ପ୍ରସ୍ତୁତି କରିଥାନ୍ତି, କିନ୍ତୁ ଏପରି ପ୍ରଶ୍ନପତ୍ର ଦେଖି ସେମାନେ ନିରାଶ ହୋଇଛନ୍ତି। ପରୀକ୍ଷା ହଲ୍ରେ ମଧ୍ୟ ଅନେକ ପରୀକ୍ଷାର୍ଥୀ ଏହାର ପ୍ରତିବାଦ ମଧ୍ୟ କରିଥିବା କହିଛନ୍ତି, କିନ୍ତୁ ସେମାନଙ୍କ ଅଭିଯୋଗ ଶୁଣିବାକୁ କେହି ନଥିଲେ। ଅଧା ବୁଝା ଅଧା ଅବୁଝା ପ୍ରଶ୍ନପତ୍ରର ଉତ୍ତର ଲେଖି ପିଲା ଫେରିଛନ୍ତି। ତେଣୁ ସହଜରେ ଅନୁମାନ କରିହେଉଛି କିଭଳି ଭାବେ ଏହିସବୁ ପ୍ରଶ୍ନର ଉତ୍ତର ଲେଖିଥିବେ ପରୀକ୍ଷାର୍ଥୀ। ଆଉ ଏଠି ପ୍ରଶ୍ନ ଉଠୁଛି, ଯଦି ଓଡ଼ିଆ ଭାଷାରେ ଓଡ଼ିଶାରେ ଠିକ୍ ଭାବେ ପରୀକ୍ଷା ହୋଇପାରିବ ନାହିଁ, ତେବେ ଆଉ କେଉଁଠି ଏହା ସମ୍ଭବ ହେବ? ତେବେ ଏନେଇ ପ୍ରତିକ୍ରିୟା ପ୍ରକାଶ କରିଛି ବିଜେପି। ଏବଂ ଏହାର ଭିତରେ ଆପଣ ଟିଭି ସ୍କ୍ରିନରେ ଆମେ କିଛି ପ୍ରଶ୍ନ ମଧ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ, ଆକୁ ଦେଖନ୍ତୁ ଆଉ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, କାରଣ ଇଏ ଅକ୍ଷର ଦେଖିଲେ ତ କିଛି ବୁଝି ହେଉନାହିଁ ଯେ ପ୍ରଶ୍ନ କ'ଣ, ଉତ୍ତର କ'ଣ ଏବଂ ପରୀକ୍ଷାର୍ଥୀଙ୍କର ଅବସ୍ଥା ପରୀକ୍ଷା ହେଲେ କ'ଣ ହେଇଥିବ ତାହା ମଧ୍ୟ ଏଥିରୁ ସହଜରେ ଅନୁମାନ କରି ହେଉଛି। ଟିକେ ଟିଭି ସ୍କ୍ରିନ୍ ଉପରେ ଭଲସେ ନଜର ପକାନ୍ତୁ, ଯେଉଁ ପ୍ରଶ୍ନ ପଡ଼ିଛି ଏବଂ ଯେଉଁ ଚାରିଟି ଅପସନ୍ ରହିଛି, ଇଏ ପ୍ରଶ୍ନପତ୍ର ଦେଖିଲେ କିଛି ବି ଶବ୍ଦ ବୁଝି ହେଉନାହିଁ।
ଯେଉଁମାନେ ଓଡ଼ିଆ ଜାଣିଛନ୍ତି ତାଙ୍କୁ ବିନମ୍ର ନିବେଦନ ଯେ ସେ ଦେଖନ୍ତୁ ଯେ କିଭଳି ଭାବରେ ଆଜି ପରୀକ୍ଷାର୍ଥୀଙ୍କ ପାଇଁ ଏବଂ ପରୀକ୍ଷା ପ୍ରଶ୍ନପତ୍ର ଭୁଲ ଭାବରେ ବାହାରିଛି। ଓଡ଼ିଆ ଯଦି ଓଡ଼ିଶାରେ ଯେଉଁଠି ଓଡ଼ିଆ ଭାଷା ଆମର, ସେଠି ଯଦି ଆମ ଓଡ଼ିଆ ପ୍ରଶ୍ନପତ୍ର ସରକାର ନିର୍ଭୁଲ କରିପାରିବେନି, ଭୁଲ ପ୍ରକାଶ କରିବେ, ତାହେଲେ ଆଜି ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ପରୀକ୍ଷା ହେଲା ଏବଂ ଯେଉଁମାନେ ବହୁ କଷ୍ଟ କରିକିରି ଆସି ପହଞ୍ଚିଲେ, ପୁଣି ଆଉ ଥରେ ପରୀକ୍ଷା ହେବ, ଇଏ ଆଉ ଠିକ୍ କରିକିରି ବା କ'ଣ ହେବ, ସେ କଥାରେ ଯେଉଁ ଆଜି କ୍ଷତି ଘଟିଲା ସମୟର ଏବଂ ପରିଶ୍ରମର ଏବଂ ଯେଉଁମାନେ ଅର୍ଥର, ଏସବୁର ଯେଉଁ କ୍ଷତି ଘଟିଲା, ଇଏ ଆର କ୍ଷତି ପୂରଣ କରିବ କିଏ?